ରାଜ୍ୟର ବିଭିନ୍ନ ଜିଲ୍ଲାରେ 100 ଟପିଲା ପେଟ୍ରୋଲ ଓ ଡିଜେଲ ଦର। 22 ଜିଲ୍ଲାରେ ପେଟ୍ରୋଲ ଦର ସେଞ୍ଚୁରୀ ପାର କରିଥିବା ବେଳେ ଡିଜେଲ ଦର ବି 100 ଛୁଇଁଲାଣି। ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 104 ଟଙ୍କା 66 ପଇସା ଥିବାବେଳେ ଡିଜେଲ ଦର 102 ଟଙ୍କା 10 ପଇସା ରହିଛି। ସେହିପରି କୋରାପୁଟରେ ପେଟ୍ରୋଲ ଦର 103 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦର 101 ଟଙ୍କା 43 ପଇସା ରହିଛି। ନବରଙ୍ଗପୁରରେ ପେଟ୍ରୋଲ ଦର 103 ଟଙ୍କା 43 ପଇସା ଥିବାବେଳେ ଡିଜେଲ ଦର 100 ଟଙ୍କା 90 ପଇସାରେ ପହଞ୍ଚିଛି। ରାୟଗଡ଼ାରେ 103 ଟଙ୍କା 11 ପଇସା ପେଟ୍ରୋଲ ଦର ରହିଥିବା ବେଳେ ଡିଜେଲ ଦର ରହିଛି 100 ଟଙ୍କା 58 ପଇସା। ନୂଆପଡ଼ାରେ ପେଟ୍ରୋଲ ଦାମ 102 ଟଙ୍କା 2 ପଇସା ଥିବାବେଳେ ଡିଜେଲ ଦାମ 99 ଟଙ୍କା 55 ପଇସା ରହିଛି। ବୌଦ୍ଧରେ 102 ଟଙ୍କା 19 ପଇସା ପେଟ୍ରୋଲ ରେଟ୍ ଥିବାବେଳେ ଡିଜେଲ ରେଟ୍ ରହିଛି 99 ଟଙ୍କା 69 ପଇସା। ବଲାଙ୍ଗୀରରେ ପେଟ୍ରୋଲ ଦାମ 101 ଟଙ୍କା 69 ପଇସା, ଡିଜେଲ ଦାମ ରହିଛି 99 ଟଙ୍କା 23 ପଇସା। ଗଜପତିରେ ପେଟ୍ରୋଲ ଦାମ 101 ଟଙ୍କା 84 ପଇସା ଥିବାବେଳେ ଡିଜେଲ ଦର ରହିଛି 99 ଟଙ୍କା 36 ପଇସା। କଳାହାଣ୍ଡିରେ ପେଟ୍ରୋଲ ଦର 102 ଟଙ୍କା 86 ପଇସା ଥିବାବେଳେ ଡିଜେଲ ଦର ରହିଛି 100 ଟଙ୍କା 36 ପଇସା। କନ୍ଧମାଳରେ 101 ଟଙ୍କା 14 ପଇସା ପେଟ୍ରୋଲ ଦାମ ଥିବାବେଳେ ଡିଜେଲ ଦାମ ରହିଛି 98 ଟଙ୍କା 68 ପଇସା। କେନ୍ଦୁଝରରେ 101 ଟଙ୍କା 64 ପଇସା ପେଟ୍ରୋଲ ଦାମ ଥିବାବେଳେ ଡିଜେଲ ଦାମ 99 ଟଙ୍କା 14 ପଇସା। ସେହିଭଳି ଅନୁଗୁଳରେ ପେଟ୍ରୋଲ 100 ଟଙ୍କା 89 ଥିବାବେଳେ ଡିଜେଲ ରହିଛି 98 ଟଙ୍କା 44 ପଇସା। ବାଲେଶ୍ୱରରେ ପେଟ୍ରୋଲ 100 ଟପିଥିବା ବେଳେ ଡିଜେଲ ଦାମ 97 ଟଙ୍କା 61 ପଇସା ରହିଛି। ବରଗଡ଼ରେ ପେଟ୍ରୋଲ ଦର ଶତକ ଟପିଥିବା ବେଳେ ଡିଜେଲ ଦର 98 ଟଙ୍କା 10 ପଇସା ରହିଛି। ଭଦ୍ରକରେ ପେଟ୍ରୋଲ 100 ଟଙ୍କା ଛୁଇଁଥିବା ବେଳେ ଡିଜେଲ 97 ଟଙ୍କା 97 ପଇସା ରହିଛି। ଦେବଗଡ଼ରେ ପେଟ୍ରୋଲ ଦାମ 100 ଟଙ୍କା 48 ପଇସା ଥିବାବେଳେ ପେଟ୍ରୋଲ 98 ଟଙ୍କା 6 ପଇସା ରହିଛି। ଢେଙ୍କାନାଳରେ ପେଟ୍ରୋଲ ଦାମ 100 ଟଙ୍କା 50 ପଇସା, ଡିଜେଲ ଦାମ ରହିଛି 98 ଟଙ୍କା 6 ପଇସା। ଗଞ୍ଜାମରେ ପେଟ୍ରୋଲ ଦାମ 100 ଟଙ୍କା 44 ପଇସା ଥିବାବେଳେ ଡିଜେଲ ଦାମ ରହିଛି 98 ଟଙ୍କା। ମୟୂରଭଞ୍ଜରେ ପେଟ୍ରୋଲ ଦାମ 100 ଟଙ୍କା 90 ପଇସା ଥିବାବେଳେ ପେଟ୍ରୋଲ ଦାମ ରହିଛି 98 ଟଙ୍କା 46 ପଇସା। ନୟାଗଡ଼ରେ ପେଟ୍ରୋଲ ଦର 100 ଛୁଇଁଥିବା ବେଳେ ଡିଜେଲ ଦାମ ରହିଛି 97 ଟଙ୍କା 58 ପଇସା। ସୋନପୁରରେ ପେଟ୍ରୋଲ ଦର 100 ଟଙ୍କା 71 ଏବଂ ଡିଜେଲ 98 ଟଙ୍କା 28 ପଇସା। ସୁନ୍ଦରଗଡ଼ରେ 100 ଟଙ୍କା 19 ପଇସା ପେଟ୍ରୋଲ ଦାମ ଥିବାବେଳେ 97 ଟଙ୍କା 78 ପଇସା ରହିଛି ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଦର 99 ଟଙ୍କା 96 ପଇସା ଥିବାବେଳେ ଡିଜେଲ ରହିଛି 97 ଟଙ୍କା 54 ପଇସା। ସେହିପରି କଟକରେ ପେଟ୍ରୋଲ ଦାମ 100 ପାଖାପାଖି ଥିବାବେଳେ 97 ଟଙ୍କା 50 ପଇସା ରହିଛି ଡିଜେଲ ଦର।